ମନରେଗା ସାମାଜିକ ସମୀକ୍ଷା ଏବଂ ଜନଶୁଣାଣି। ଶେରଗଡ଼ ପଞ୍ଚାୟତ ସମିତି ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ଜନଶୁଣାଣି ଶିବିର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ସଭାପତିତ୍ୱ ଅନୁଷ୍ଠିତ ଜନଶୁଣାଣିରେ ବିଡିଓ ଶିବାଶିଷ ବରାଳ, ଜିଲ୍ଲା ସାମାଜିକ ନିରୀକ୍ଷକ ରବୀନ୍ଦ୍ରନାଥ ମଲାଣ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଏପିଓ ବିଷ୍ଣୁପ୍ରସାଦ ପଣ୍ଡା, ଏଇଇ ସୀମାଞ୍ଚଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ୟାନ, ମୃତ୍ତିକା ସଂରକ୍ଷଣ, ବନ ବିଭାଗର ଅଧିକାରୀମାନେ ଯୋଗ ଦେଇ ମନରେଗାରେ କରିଥିବା କାର୍ଯ୍ୟର ସୂଚନା ପ୍ରଦାନ କରିଥିଲେ। 2023-24 ଆର୍ଥିକ ବର୍ଷରେ 2023 ଅକ୍ଟୋବର 1 ତାରିଖ ଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମୋଟ 22ଟି ପଞ୍ଚାୟତର ସାମାଜିକ ସମୀକ୍ଷା କରାଯାଇଥିଲା। ଏହି ସମୟ ମଧ୍ୟରେ 245 ଜଣ ନୂତନ ଜବ୍ କାର୍ଡ ପ୍ରଦାନ କରାଯାଇଥିଲା। ମନରେଗାରେ କାର୍ଯ୍ୟ କରିବା ଲାଗି 10,196 ପରିବାରଙ୍କୁ କାମ ଯୋଗାଇ ଦିଆଯାଇଥିବା ବେଳେ 13,559 ଜଣ କାର୍ଯ୍ୟ କରୁଛନ୍ତି। 10,27,00,664 କାର୍ଯ୍ୟ ଦିବସ ସୃଷ୍ଟି ହୋଇଛି। ଏହି ସମୟ ମଧ୍ୟରେ 1707 ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ 1208 ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହି ସମୟ ମଧ୍ୟରେ 19 କୋଟି 72 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 1218 ପରିବାରକୁ 100 ଦିନର କାର୍ଯ୍ୟ ଯୋଗାଇ ଦିଆଯାଇଛି। ଏହି ଜନଶୁଣାଣିରେ ବିଗତ ବର୍ଷରେ ସାମ୍ବାଦିକ ଗୌରୀହର ସାବତ ପ୍ରଶ୍ନ ପଚାରିଥିଲେ, ତାହାର ଉତ୍ତର ଦେଇପାରିଲେ ନାହିଁ କୌଣସି ସରକାରୀ ଅଧିକାରୀ। ମନରେଗା କାମରେ ଯେପରି କାର୍ଯ୍ୟ ହେଉଛି ତାହା ଭଗବାନ ଜାଣନ୍ତି, ଏହା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ତା ସହିତ ସେମାନଙ୍କୁ ପ୍ରପରଲି ଯାହା ସବୁ ସେମାନେ ପଚାରୁଛନ୍ତି ଦଉନାହାନ୍ତି, ସେଇଟା ତ ଗୋଟେ ଫ୍ୟାକ୍ଟର ଅଛି। ତା ସହିତ ଆମେ ରେଗୁଲାର ବେସିସରେ ଯୋଉ ସେଭେନ ରେଜିଷ୍ଟର ଅଛି, ତାକୁ ଅପଡେଟ୍ କରିବାକୁ ପଡ଼ିବ। ମୁଁ ସେଦିନ ଜୟନଗର ସାର୍ ଦେଇଥିଲି, ଜଣେ 18 ଟୁ କରିନାହାନ୍ତି ସେଭେନ ରେଜିଷ୍ଟର। ସେଟା ମାନେ ଆକ୍ସେପ୍ଟେବଲ ନୁହଁ। ରେଗୁଲାର ବେସିସରେ ଆମେ ସେଭେନ ରେଜିଷ୍ଟରକୁ ଅପଡେଟ୍ କରିବା। ତା ସହିତ ଯୋଉ କେସ୍ ରେକର୍ଡ ଅଛି, ଏନ୍ଆରଜିଏସ୍ ଯେମିତି ଆପଣ ଜାଣିଛନ୍ତି, କାମ ହେଲେ କେସ୍ ରେକର୍ଡଟା ଇମ୍ପୋର୍ଟାଣ୍ଟ ଅଛି। କେସ୍ ରେକର୍ଡଟାକୁ ଆମେ କେମିତି ଅପଡେଟ୍ ରଖିବା, ଯେମିତି ତାର ଆମର ମଷ୍ଟର ହଉ କି ବିଲ୍ ଭାଉଚର ଯାହା ଅଛି, ତାକୁ ଅପଡେଟ୍ ରଖିବା। ତା ସହିତ ଆମର ଯେତେ ପ୍ରୋସିଡିଂ ସେଠି ଦରକାର, ସେସବୁ ଆଟାଚ୍ କରିବା। କେସ୍ ରେକର୍ଡଟା ଯଦି ଠିକଠାକ ଥିବ, ଆମକୁ ଦିନେ ନା ଦିନେ ସେ ଆମକୁ ସେଭ୍ କରିପାରିବ। ଏନ୍ଆରଜିଏସ୍ ଆପଣ ଜାଣିଛନ୍ତି, ଡେଭିଏସନ୍ କାମ ହେବାର ସ୍କୋପ୍ ବହୁତ ଅଛି, ବଟ୍ ଆମେ କେସ୍ ରେକର୍ଡ ବି ତାକୁ ପ୍ରପରଲି ରଖିବା। ଏବେ ଯେମିତି ମୋ ପାଖରେ ଯୋଉ କମ୍ପ୍ଲେନ୍ ଆସିଲେ କାମ ହେଇନେଇଛି, ତାପରେ ଆମେ ଡିଟେଲ ପୁଣି ଇନକ୍ୱାରି କରିବି। ତା ସହିତ ଆପଣ ଯୋଉ କହୁଛନ୍ତି କେତେ ଜଣ ମେଟେରିଆଲ ପେମେଣ୍ଟ ପାଇନାହାନ୍ତି, ମେଟେରିଆଲ ପେମେଣ୍ଟ ଯୋଉ ପାଉନି, ସେଟା ଜେଇ ମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ସେମାନେ ଠିକ ସମୟରେ ମାନେ ଫାର୍ଷ୍ଟ ସିଗ୍ନେଚର ସବୁ ସେକେଣ୍ଡ ସିଗ୍ନେଚର କରିକି ରଖିଥିବେ। ମେଟେରିଆଲ ପେମେଣ୍ଟ ଏମିତି ବହୁତ ସବୁବେଳେ ଆସେନି, ଯେମିତି ଲେବର ପେମେଣ୍ଟ ଆସୁଛି, ଯୋଉ ମୁହୂର୍ତ୍ତ ଆସେ, ଅତି ଅତି ବେଶୀରେ ଗୋଟେ ଦିନ ଭିତରେ ମେଟେରିଆଲ ପେମେଣ୍ଟ ଏଡଜଷ୍ଟ ହେଇଯାଉଛି। ସେଥିପାଇଁ ଆମେ ପ୍ରପରଲି ଆଗରୁ ତାକୁ ପ୍ରିପେୟାରନେସ୍ ହେଇକି ରହିବା, ସୋ that ଆମର ମେଟେରିଆଲ ପେମେଣ୍ଟ ଉପରେ କିଛି ଅସୁବିଧା ହେବନି। ତା ସହିତ ଲାଇନ୍ ଡିପାର୍ଟମେଣ୍ଟ ଯାହା ବି କହୁଛନ୍ତି, ତାଙ୍କର ଟିକେ କ୍ଲାରିଟି ରହିବା ଦରକାର। ମାନେ ଆମର ଯୋଉ ପିଆରଆଇ ମେମ୍ବର ଅଛନ୍ତି, ସେମାନେ ଟିକେ ବୁଝିପାରୁନାହାନ୍ତି। ମାନେ ବେଳେବେଳେ କଣ ହଉଛି, ପିଆରଆଇ ମେମ୍ବର ମାନଙ୍କ ସହିତ ଲାଇନ୍ ଡିପାର୍ଟମେଣ୍ଟ ଜିନିଷ ଏଇଠି ହିଁ ଦେଖା ହଉଛି ଖାଲି ସୋସିଆଲ ଆକ୍ଟିଭିଟି। ସେମିତି ହେବା କଥା ନୁହଁ। ରେଗୁଲାର ବେସିସରେ ଆମେ ଇଣ୍ଟରାକ୍ସନ ହବ ଆଉ ପିଆରଆଇ ମେମ୍ବରଙ୍କୁ ପଚାରିକି ଯଦି ଆମେ କାମ କରିବା, ଖାଲି not only line department, ଆମର ବ୍ଲକ ଏଜେନ୍ସି ଅଲସୋ, ସମସ୍ତେ ଯଦି କୋଅର୍ଡିନେସନରେ କାମ କରିବା, ଆମର ଭଲ ଭାବେ କାମ ହେଇପାରିବ। ଶେରଗଡ଼ ବ୍ଲକରେ ମାନେ ବହୁତ ପୋଟେନ୍ସିଆଲ ଅଛି ଆମ କାମ କରିବା ପାଇଁ। ଆମେ ଚାହିଁଲେ ବିଭିନ୍ନ ପ୍ରକାର କାମ କରିପାରିବା ଏଠି। ଆଉ ଏନ୍ଆରଜିଏସ୍ର ଆମର ମେଣ୍ଡେଜ ବି ଜେନେରେଟ୍ ବି ଆମର ଭଲକି ହେଇପାରିବ। ତା ସହିତ ଲୋକମାନେ ବି ଏନଫ୍ ଅପରଚ୍ୟୁନିଟି ପାଇବେ ଏଠି କାମ କରିବା ପାଇଁ। ବିଶେଷ କରି ମୁଁ ଏଇ ଦୁଇ ତିନିଟା ଜିନିଷ ଆପଣମାନେ ଯଦି କରିବେ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।